ନୂଆ କୋଚ୍ ଆଉ ନୂଆ ଅଧିନାୟକ, ନୂଆ ରୋଲ୍, ନୂଆ ଚ୍ୟାଲେଞ୍ଜ ଏବଂ ନୂଆ ଆରମ୍ଭ। ଟିମ୍ ଇଣ୍ଡିଆ ଆରମ୍ଭ କରିବାକୁ ଯାଉଛି ନୂଆ ଇନିଂସ। ଟି20 ଦଳର ମଙ୍ଗ ଧରିବେ ରୋହିତ ଶର୍ମା ଆଉ ନୂଆ କୋଚ୍ ରାହୁଲ ଦ୍ରାବିଡ଼। ବିଶ୍ୱକପ୍ର ସୁପର 12 ରାଉଣ୍ଡରୁ ବିଦା ହେବା ପରେ ଆସନ୍ତାକାଲି ନ୍ୟୁଜିଲାଣ୍ଡ ବିପକ୍ଷରେ ଟି20 ସିରିଜ୍ ଖେଳିବ ଭାରତ। ଏଥିପାଇଁ ତୟାର ରୋହିତ ବାହିନୀ। ନୂଆ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ନେତୃତ୍ୱରେ ଝାଳ ବୁହା ଅଭ୍ୟାସ କରିଛନ୍ତି ଯୁବ କ୍ରିକେଟର। ବିରାଟ କୋହଲିଙ୍କ ଅଧିନାୟକ ପଦରୁ ଅବ୍ୟାହତି ପରେ ଆସନ୍ତାକାଲି ପ୍ରଥମ ଟି20 ମ୍ୟାଚ୍ ଖେଳିବ ଭାରତ। ରୋହିତ ଶର୍ମାଙ୍କ କାନ୍ଧରେ ଅଧିନାୟକ ଭାର ଥିବାବେଳେ ଉପ ଅଧିନାୟକ ଲୋକେଶ ରାହୁଲ। ଟି20 ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡଠୁ ପରାଜୟର ପ୍ରତିଶୋଧ ନେବ ଟିମ୍ ଇଣ୍ଡିଆ। ଦମ୍ ଦେଖାଇବେ ଯୁବ ଖେଳାଳି। ଆଇପିଏଲ୍ରେ ଜଲୱା ଦେଖାଇଥିବା ଭେଙ୍କଟେଶ ଆୟର, ହର୍ଷଲ ପଟେଲ ଓ ଅଭେଶ ଖାନଙ୍କ ପରି ଖେଳାଳିଙ୍କୁ ମିଳିଛି ସୁଯୋଗ। ପ୍ରାକ୍ଟିସ୍ ସେସନରେ ଯୁବ ଖେଳାଳିଙ୍କୁ ଦ୍ରାବିଡ଼ ଟିପ୍ସ ଦେଉଥିବା ଦେଖିବାକୁ ମିଳିଛି। ଟ୍ୱିଟର ହ୍ୟାଣ୍ଡେଲରେ ଫଟୋ ସେୟାର କରିଛି ବିସିସିଆଇ। ନିଜେ ବ୍ୟାଟିଂ ସହ ଖେଳାଳିଙ୍କୁ ଗାଇଡ୍ କରୁଛନ୍ତି ରୋହିତ। ଥ୍ରୋ ଡାଉନ୍ କରାଇ ଖେଳାଳିଙ୍କୁ ବ୍ୟାଟିଂ ଅଭ୍ୟାସ କରାଉଛନ୍ତି ରାହୁଲ ଦ୍ରାବିଡ଼। ପ୍ରାକ୍ଟିସ୍ ସେସନରେ ଜୋରଦାର ଫିଲ୍ଡିଂ, ବ୍ୟାଟିଂ ଏବଂ ବୋଲିଂ ଅଭ୍ୟାସ କରିଛନ୍ତି ଟିମ୍ ଇଣ୍ଡିଆ ଖେଳାଳି। ଭାରତ ଗସ୍ତରେ ଆସିଥିବା ନ୍ୟୁଜିଲାଣ୍ଡ ନଭେମ୍ବର 17ରେ ଜୟପୁରରେ ଖେଳିବ ପ୍ରଥମ ଟି20 ମ୍ୟାଚ୍। ଦ୍ୱିତୀୟ ଟି20 ନଭେମ୍ବର 19 ରାଞ୍ଚିରେ ଏବଂ ତୃତୀୟ ଟି20 ନଭେମ୍ବର 21 କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ। କୋଚ୍ ରାହୁଲ ଦ୍ରାବିଡ଼ ଆଉ ଅଧିନାୟକ ରୋହିତ ଶର୍ମାଙ୍କ ମାର୍ଗଦର୍ଶନରେ ଟିମ୍ ଇଣ୍ଡିଆ ଟି20 ସିରିଜରେ କେମିତି ପ୍ରଦର୍ଶନ କରୁଛି ତାହା ଦେଖିବାକୁ ବାକି ରହିଲା। Bureau report, Prameya news 7.com।